ଯମପୁରର ଯମରାଜ ଓ ମର୍ତ୍ତ୍ୟପୁରର ମଣିଷ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ, ଏହି ମର୍ତ୍ତ୍ୟପୁରର ମଣିଷ ଯମପୁରକୁ ଯାଇ ଯମରାଜଙ୍କ ସହିତ କେମିତି ଅଘଟଣା ଘଟାଇଲା। ଏକଦା ଥରେ ଜଣେ ଲୋକ ଗୋଟେ ହାତୀ ପୋଷିଥିଲା। କ'ଣ ପୋଷିଥିଲା? ଗୋଟେ ହାତୀ ପୋଷିଥିଲା। କୌଣସି କାରଣରୁ ହାତୀଟିର ମୃତ୍ୟୁ ହୋଇଗଲା। ତେଣୁ ହାତୀର ଆତ୍ମା ଯମଲୋକକୁ ଗଲା। ସେଠି ଚିତ୍ରଗୁପ୍ତ ହାତୀର କର୍ମଫଳ ଦେଖିଲେ ଯେ ହାତୀଟି ବହୁତ ଭଲ କାମ କରିଛି। ତେଣୁ ଯମରାଜ ତାକୁ ଟିକେ ବିସ୍ମୟ ହୋଇ କହିଲେ, "ହଁ, ତୁ ଏଡ଼େ ବୋକା ପଶୁଟିଏ ହେଲୁ ରେ ହାତୀ, ଏଡ଼େ ବୋକା ପଶୁଟିଏ ହେଲୁ।" ହାତୀ କହିଲା, "କାହିଁ ଆଜ୍ଞା, ମୋର କଣ ଭୁଲ ହେଲା?" ଯମରାଜ କହିଲେ, "ହଇରେ, ଭଗବାନ ତୋତେ ଏଡ଼େ ବିଶାଳ ରୂପଟିଏ ଦେଇଛନ୍ତି, ଏଡ଼େ ବିଶାଳ ରୂପଟିଏ ଦେଇଛନ୍ତି, ଏଡ଼େ ବିରାଟ କାୟାଟେ ଦେଇଛନ୍ତି, ମଣିଷ ତୋର ଗୋଟିଏ ଗୋଡ଼ ସଙ୍ଗେ ସମାନ ନୁହେଁ। ତୁ ଯଦି ଗୋଡ଼ ବାଡ଼େଇ ଦେବୁ, 8-10ଟା ମଣିଷ ମରିଯିବେ। ତୋର ଯଦି ଥଡ଼ପା ବୁଲେଇ ଦେବୁ, ସରିଯିବ ସଂସାର। ଏତେ ବଡ଼ ବିରାଟ କାୟ ଜୀବଟିଏ ହେଇଥିଲୁ, ମଣିଷର ପୋଷା ହୋଇ ରହିଲୁ, ତାର ଆଜ୍ଞା ପାଳନକାରୀ ଦାସ ହୋଇଗଲୁ ତୁ। ତୋତେ ଟିକେ ଲାଜ ଲାଗିଲା ନାହିଁ? ଧିକ୍ କହିବ ତୋର ବଡ଼ ରୂପରେ ହାତୀ, ଧିକ୍ ତୋର ବଡ଼ ରୂପ।" ତାହାପରେ ହାତୀଟି କହିଲା, "ମୋତେ ଆପଣ ମଣିଷର ଦାସ ବୋଲି କହୁଛନ୍ତି? ମୋତେ ମଣିଷର ଚାକର ବୋଲି କହୁଛନ୍ତି ଟି?" ପୁଣି ଯମରାଜ କହିଲେ, "ହଁ, ତୋତେ କହୁଛି।" ତାହାପରେ ହାତୀଟି କହିଲା, "ମହାରାଜ, ଆପଣ ବୋଧେ ମଣିଷକୁ ଜାଣି ନାହାନ୍ତି, ତେଣୁକରି ମୋତେ ଏମିତି କହୁଛନ୍ତି। ଆପଣ ମଧ୍ୟ ମଣିଷର ଚାକର ବନିଯିବେ।" ଏଥର ଯମରାଜ ଟିକେ ବିରକ୍ତ ହୋଇଗଲେ ଓ କହିଲେ, "ମୋତେ ସେମିତି କହନା। ମୋତେ ଜାଣିଛୁଟି? ମୁଁ ପରା ଧର୍ମରାଜ। ତୁ କଣ ଭାବୁଛୁ ମୁଁ ମଣିଷ ଦେଖିନି? ନୀତି ପରା ଶହ ଶହ ମଣିଷ ମୋ ପାଖକୁ ଆସୁଛନ୍ତି। ମୁଁ କଣ ମଣିଷ ଦେଖିନି? ମୋତେ ମଣିଷ ଦେଖାଉଛୁ?" ହାତୀ କହିଲା, "ହେ ଧର୍ମରାଜ, ଆପଣ ଯୋଉ ମଣିଷ ଗୁଡାକ ଦେଖୁଛନ୍ତି ନା, ସେଗୁଡାକ ମୁର୍ଦାର। ଲୋକ ମଲା ପରେ ଏଠିକି ଆସୁଛନ୍ତି।" ଯମରାଜ କହିଲେ, "ହଁ ତ?" ପୁଣି ହାତୀ କହିଲା, "ସେଇଥିପାଇଁ ଆପଣ ଜାଣିନାହାନ୍ତି ମଣିଷ କଣ କରିପାରେ। ଯଦି ଗୋଟେ ଜିଅନ୍ତା ମଣିଷ ଆପଣ ପାଖକୁ ଆସନ୍ତା, ଆପଣ ଜାଣନ୍ତେ ମଣିଷ କଣ କରିପାରେ।" ଯମ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, "ଆରେ, ଜିଅନ୍ତା ମଣିଷ ମୋ ପୁରକୁ କେମିତି ଆସିବ?" ହାତୀ କହିଲା, "ସେଇଥିପାଇଁ ତ କହୁଛି, ଯଦି ଗୋଟେ ଜିଅନ୍ତା ମଣିଷ ହାବୁଡ଼ରେ ଆପଣ ପଡ଼ନ୍ତେ, ତାହେଲେ ଆପଣ ଜାଣନ୍ତେ ଯେ ମଣିଷ କଣ କରିପାରେ, କେତେ ବୁଦ୍ଧି ତାର। ମଲା ମଣିଷକୁ ସବୁ ଯମଦୂତ ନେଇ ଆସୁଛନ୍ତି, ଆଉ ଆପଣ ଏଠି ସିଂହାସନରେ ବସି ବାହାଦୁରୀ ଦେଖାଉଛନ୍ତି।" ତାପରେ ଯମରାଜ ହାତୀର କଥାକୁ ଆଉ ସହି ପାରିଲେ ନାହିଁ। କହିଲେ, "ତୁ ଭଲ କଥାଟିଏ କହିଛୁ, ହଉ ଠିକ ଅଛି।" ତାହାପରେ ଯମରାଜ ଦୂତମାନଙ୍କୁ ଡାକିଲେ, "ଆରେ ଦୂତଗଣ!" ଦୂତଗଣ କହିଲେ, "ହଁ ମହାରାଜ।" ପୁଣି ଯମ କହିଲେ, "ଆଜି ରାତି ତମେ ମାନେ ଯାଅ ଓ ଗୋଟେ ଜିଅନ୍ତା ମଣିଷ ଉଠାଇ ଆଣ।" ଦୂତଗଣ କହିଲେ, "ଜିଅନ୍ତା ମଣିଷ?" ଯମରାଜ କହିଲେ, "ହଁ, ଜିଅନ୍ତା ମଣିଷ। ସେ ଶୋଇଥିବ ଖଟିଆ ସହିତ ଉଠାଇ ଆଣିବ। ଦେଖିବି ସେ ଜିଅନ୍ତା ମଣିଷ କଣ କରୁଛି।" ତାହାପରେ ଯମଦୂତଗଣ ଭାବିଲେ, ଯମରାଜାଙ୍କ ବୋଧେ ମତିଭ୍ରମ ହୋଇଗଲା। ହେଲେ କଣ କରିବେ ସେ? କଥାରେ ପରା ଅଛି ବା, ରାଜା ଗୋଜା, ସେ ଯାହା କହିବେ ତାହା ପାଳନ କରିବାକୁ ବାଧ୍ୟ। ତେଣୁକରି ଦୂତଗଣ ଚାଲିଲେ ଗୋଟେ ଜିଅନ୍ତା ମଣିଷ ଖୋଜିବା ପାଇଁ। ପୃଥିବୀ ପୃଷ୍ଠକୁ ବା ମର୍ତ୍ତ୍ୟପୁରକୁ ଆସିଲେ। ଏଣେ ଦୂତଗଣ ଖୋଜି ଚାଲିଲେ ଗୋଟେ ଜିଅନ୍ତା ମଣିଷ କୋଉଠୁ ନେବା। କାହାରି ଘର ଭିତରକୁ ତ ପଶି ଜବରଦସ୍ତି ଉଠେଇ ନେଇପାରିବା ନାହିଁ, ତେଣୁ ବାହାରେ ବାହାରେ ଖୋଜିକି ନେବା। ତାପରେ ବାହାରେ ବାହାରେ ଖୋଜି ଚାଲିଲେ ଦୂତଗଣ ଯାକ। ସେଇଟା ଖରା ଦିନ ହୋଇଥିଲା, ତେଣୁକରି ରାତିରେ ଖୋଲା ଛାତରେ ଗୋଟେ ଖଟିଆ ଉପରେ ଜଣେ ଲୋକ ଚିତ୍ ହୋଇ ଶୋଇଥିଲା।
ଯମଦୂତଗଣ ତାକୁ ଦେଖି ପକାଇଲେ। ମନେ ମନେ ଭାବିଲେ, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ। ଯମରାଜ ପରା ଆଦେଶ ଦେଇଛନ୍ତି ଖଟିଆ ସହିତ ଉଠେଇ ନେବା ପାଇଁ, ଚାଲ ଏବେ ୟାକୁ ଉଠେଇ ନେବା। ତାହାପରେ ଯମଦୂତମାନେ ସେଇ ଲୋକକୁ ସେଠୁ ଖଟିଆ ସହିତ ଟେକି ନେଇଗଲେ। ଯମଦୂତମାନେ ଯାହାକୁ ଟେକି ନେଇଗଲେ, ସେଇ ଲୋକ ଜଣକ ହେଉଛନ୍ତି ଜଣେ ବିଶିଷ୍ଟ କବି। ସିଏ ଲେଖାଲେଖି ଭଲ କରନ୍ତି। ତାହାପରେ ଯମଦୂତମାନେ ସେଇ କବିଙ୍କୁ ଟେକି କରି ନଉଥିଲେ ଓ ଅଧା ବାଟ ହୋଇଛନ୍ତି, ଆଉ ସେଇ କବିଙ୍କର ନିଦ ଭାଙ୍ଗିଗଲା। ଆପଣମାନେ ତ ନିଶ୍ଚିତ ଜାଣିଥିବେ, କବିମାନେ ପାଖରେ ସବୁବେଳେ ଖାତାଟିଏ ଓ କଲମଟିଏ ରଖିଥାନ୍ତି। କାହିଁକି ନା ରାତି ଅଧରେ ବି ଯଦି ପଦଟିଏ ମନେ ପଡ଼ିଗଲା, ସେମାନେ ସଙ୍ଗେ ସଙ୍ଗେ ଟିପିଦେବେ। କାଲେ ସକାଳ ହେଲା ବେଳକୁ ପଦଟା ଭୁଲି ହୋଇଯିବ। ସେଥିପାଇଁ ଏହି କବି ଜଣକ ମଧ୍ୟ ନିଜ ପାଖରେ ଖାତାଟିଏ ଓ କଲମଟିଏ ରଖିଥିଲେ। ତାଙ୍କର ନିଦ ଭାଙ୍ଗିଯିବାରୁ ଅନାଇଲେ ଓ ଦେଖିଲେ ଚାରି ଜଣ ଲୋକ ମୋତେ କଣ ମୋ ଖଟିଆ ସହିତ ଉପରକୁ ଆଣିଲେଣି। ଇଏ କିଏ? ଚନ୍ଦ୍ର ଆଲୋକରେ ଦେଖିଲେ ଯେ ଆରେ ଇଏ ତ ଯମଦୂତ। ଚାରି ଜଣଙ୍କ ଏଡ଼େ ଏଡ଼େ ଶିଙ୍ଗ ଅଛି, ନିଶ ଅଛି, ଇଏ ମୋତେ ବୋଧେ ଯମପୁରକୁ ନେଉଛନ୍ତି। ତାହାପରେ କବି ଜଣକ ପଚାରିଲେ, ଆରେ ଭାଇ, ତମେ ମାନେ କିଏ? ଚାରି ଜଣ ଯାକ କହିଲେ, ଆମ୍ଭେ ମାନେ ଯମଦୂତ, ତମକୁ ଆମେ ଯମପୁରକୁ ନଉଛୁ। କବି ଆଉ କିଛି କହିଲେ ନାହିଁ। ମନେ ମନେ ଭାବିଲେ, ମୁଁ ଯଦି କିଛି କହିବି ତାହେଲେ ଏମାନେ ଗୋଳମାଳିଆ କରିବେ, କାଳେ ଯଦି ତଳକୁ ଛାଡ଼ିଦେବେ ଅକାରଣେ ମୋର ପ୍ରାଣନାଶ ହେବ। ତାପରେ କବି ଜଣକ କଣ କଲେ ନା, ସେ ପାଖରେ ରଖିଥିବା କଲମଟି ଉଠାଇଲେ ଓ ଖାତାରୁ କାଗଜ ଖଣ୍ଡେ ଆଣି କଣ ଦି ଧାଡ଼ି ଲେଖିଦେଲେ ଓ ପୁଣି କାଗଜ ଖଣ୍ଡକୁ ହାତରେ ମୁଠେଇ କରି ଧରିଲେ, ପୁଣି ଚୁପ୍ ହୋଇ ଶୋଇପଡ଼ିଲେ। କିଛି ସମୟ ପରେ ଯମଦୂତଗଣ କବିଙ୍କୁ ନେଇ ଯମପୁରରେ ପହଞ୍ଚିଗଲେ। ଖଟିଆକୁ ନେଇ ଯମଙ୍କ ଆଗରେ ଥୋଇଦେଲେ। ଯମରାଜ କବିଙ୍କୁ ଦେଖି ବା ସେ ଜିଅନ୍ତା ମଣିଷକୁ ଦେଖି ଖୁବ୍ ଜୋରରେ ଥରେ ହସିଲେ ଓ ମନେ ମନେ ଭାବିଲେ, ଏଇଟା ତ ସେଇ ଜିଅନ୍ତା ମଣିଷ। ତାପରେ କବି ଜଣକ ଝାଡ଼ି ଝୁଡ଼ି ହୋଇ ଖଟରୁ ଉଠିଲେ। ଦେଖିଲେ ସକାଳ ପାଇଯାଇଛି। କହିବାକୁ ଗଲେ ସ୍ୱର୍ଗରେ ତ ଦିନ ନାହିଁ କି ରାତି ନାହିଁ। ଦେଖିଲେ ସେ ସାମ୍ନାରେ ଯମ ମହାରାଜ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କବିମାନଙ୍କ ଗୁଣ ତ ନିଶ୍ଚୟ ଜାଣିଥିବେ। ତେଣୁ ସେ ଯମରାଜଙ୍କୁ ଦେଖି ସଙ୍ଗେ ସଙ୍ଗେ ଗୋଟିଏ କବିତା ମାଧ୍ୟମରେ ଯମରାଜଙ୍କ ପ୍ରଶଂସା ବର୍ଣ୍ଣନା କଲେ। କିଏ ହେବ ଆପଣଙ୍କ ପରି ହେ ଧର୍ମରାଜ? ଆପଣ ହେଉଛନ୍ତି ସର୍ବଶାସନର ମୁଖ୍ୟ, ସମସ୍ତ ଜନ୍ତୁର ପ୍ରାଣହର୍ତ୍ତା, ହେ ଜନ୍ତୁପତି, ଇତ୍ୟାଦି ଇତ୍ୟାଦି। ପୁଣି କବି ଜଣକ କହିଲେ, ଯମରାଜଙ୍କ ଜୟ ହଉ, ଧର୍ମରାଜଙ୍କ ଜୟ ହଉ, ଜନ୍ତୁପତିଙ୍କ ଜୟ ହଉ। ଏମିତି କହି କହି କବି ଜଣକ ଆଗରୁ ଲେଖି ହାତରେ ଧରିଥିବା କାଗଜ ଖଣ୍ଡକୁ ଯମରାଜଙ୍କ ହାତକୁ ଦେଇଦେଲେ। ଯମରାଜ କବି ଦେଇଥିବା କାଗଜ ଖଣ୍ଡକୁ ପଢ଼ିଲେ ଓ ପଢ଼ି ସାରିବା ସଙ୍ଗେ ସଙ୍ଗେ ଯମରାଜ ସିଂହାସନରୁ ଓହ୍ଲାଇ ପଡ଼ିଲେ। ପଢ଼ି ସାରିବା ସଙ୍ଗେ ସଙ୍ଗେ ଯମରାଜ ସିଂହାସନରୁ ଓହ୍ଲାଇ ପଡ଼ିଲେ ଓ କବି ଜଣଙ୍କୁ ତାଙ୍କ ସିଂହାସନରେ ନେଇ ବସାଇ ଦେଲେ। କାଗଜଟିରେ କଣ ଏମିତି ଲେଖା ହେଇଥିଲା କି? ଜାଣନ୍ତୁ କଣ ଲେଖା ହେଇଥିଲା। ଧର୍ମରାଜ ଯଥା ମାନ୍ୟ ନେବ, ମୋ ଗୁମାସ୍ତାକୁ ପଠାଇଲି, ଇଏ ସବୁ କିଛି ତମ କାମ ସମ୍ଭାଳିବ। ଇତି ପାଳନକର୍ତ୍ତା ନାରାୟଣ, ବୈକୁଣ୍ଠପୁର। ତାପରେ କବି ଜଣକ ସମ୍ଭାଳିଲେ ଯମରାଜାଙ୍କର ସିଂହାସନ ବା ଯମପୁରକୁ। ଏପଟେ ଯମଦୂତ ଗୁଡ଼ିକ ଗୋଟି ଗୋଟି କରି ଆତ୍ମା ଗୁଡ଼ିକୁ ନେଇ ଆସୁଛନ୍ତି ଯମରାଜଙ୍କର ଯମ ଦରବାରକୁ। ଯମଦୂତ ଗଣ ପ୍ରଥମେ ଗୋଟିଏ ଆତ୍ମାକୁ ନେଇ ଆସିଲେ ଯମ ଦରବାରକୁ। ସେହି ଆତ୍ମାର ବିଚାର କରିବ କିଏ? କବି ତ ବସିଛନ୍ତି ରାଜସିଂହାସନରେ। ତେଣୁ କବି ଜଣକ ଆତ୍ମାକୁ ଦେଖି ସଙ୍ଗେ ସଙ୍ଗେ ଚିତ୍ରଗୁପ୍ତ ମନ୍ତ୍ରୀକୁ କହିଲେ, ଚିତ୍ରଗୁପ୍ତ, ଇଏ କଣ କରିଛି ପାପ ପୁଣ୍ୟ, ଅତି ଶୀଘ୍ର କୁହ ମତେ। ତାପରେ ଚିତ୍ରଗୁପ୍ତ ପୋଥି ଦେଖି କହିଲେ, ଇଏ ଜୀବନରେ ବହୁତ ଖରାପ କାମ କରିଛି। ତା ଜନ୍ମ ହେଲା ବାପ ମାକୁ ବୃଦ୍ଧା ସମୟରେ ଖାଇବାକୁ ନ ଦେଇ ବାଡ଼େଇ ବାଡ଼େଇ ବାପକୁ ମାରିଦେଲା ଓ ମାକୁ ଘରୁ ତଡ଼ିଦେଲା। କବି ଜଣକ ତତ୍କ୍ଷଣାତ୍ କହିଲେ, ୟାକୁ ବୈକୁଣ୍ଠପୁରକୁ ପଠାଇ ଦିଅ। ଯମଦୂତ ମାନେ କହିଲେ, ଆଜ୍ଞା ଇଏ କଣ? କହିଲି ପରା ବୈକୁଣ୍ଠପୁରକୁ ପଠାଅ। ସଙ୍ଗେ ସଙ୍ଗେ ବୈକୁଣ୍ଠପୁରକୁ ପଠାଇ ଦିଆଗଲା। ତାପରେ ଯମଦୂତ ମାନେ ଆଉ ଗୋଟିଏ ଆତ୍ମାକୁ ଧରି ଆଣିଲେ। ଏପଟେ ଯମରାଜ ଚୁପ୍ ପଡ଼ି ଛିଡ଼ା ହୋଇଛନ୍ତି। କବି ଜଣକ ବିଚାର କରୁଛନ୍ତି, ଚିତ୍ରଗୁପ୍ତ ଇଏ କଣ କରିଛି? ଚିତ୍ରଗୁପ୍ତ କହିଲେ, ଆଜ୍ଞା ଇଏ ତା ଜୀବନ କାଳରେ ବହୁତ ଗୁଡ଼ିଏ ଛୋଟ ଛୁଆଙ୍କୁ କିଡନାପ କରିଛି। କାହାକୁ ବିକ୍ରି କରିଦେଇଛି ତ କେଉଁ ଛୁଆଙ୍କୁ ମାରି ଦେଇଛି ତ ପୁଣି କେଉଁ ଛୁଆଙ୍କୁ ବାଟରେ ଫୋପାଡ଼ି ଦେଇଛି। କବି ଜଣକ କହିଲେ, ଅହ, ଠିକ ଅଛି, ୟାକୁ ବୈକୁଣ୍ଠପୁର ପଠାଇଦେ। ଆଜ୍ଞା ଇଏ କଣ? କହିଲି ପରା ତାକୁ ବୈକୁଣ୍ଠପୁର ପଠାଇ ଦିଅ। ପଠା, ଶୀଘ୍ର ବୈକୁଣ୍ଠପୁର ପଠା। ସେ ବି ଗଲା ବୈକୁଣ୍ଠପୁର। ପୁଣି ଗୋଟିଏ ଆତ୍ମା ଆସିଲା। ଚିତ୍ରଗୁପ୍ତ କଣ କରିଛି ଇଏ? ଆଜ୍ଞା ଇଏ ହଜାର ହଜାର ପଶୁ ପକ୍ଷୀଙ୍କୁ ହତ୍ୟା କରିଛି। ଆଜ୍ଞା ଇଏ ଗୋଟେ ମହାପାପୀ। କବି କହିଲେ, ଠିକ ଅଛି, ୟାକୁ ବି ପଠେଇଦେ ବୈକୁଣ୍ଠପୁର। ଯିଏ ଆଇଲା, ଯେତେ ବି ପାପୀ ଆସିଲେ, ସମସ୍ତଙ୍କୁ ବୈକୁଣ୍ଠପୁରକୁ ପଠେଇଦେ। କେତେ ଗୋଟି ଗୋଟି କରି କହିବି, ଯେତେ ବି ପାପୀ ଆସୁଛନ୍ତି ସମସ୍ତଙ୍କୁ ବୈକୁଣ୍ଠପୁରକୁ ପଠା। ଏପଟେ ଯମ କିଛି କହିପାରୁନାହାନ୍ତି, ଗୋଟିଏ କୋଣରେ ଚୁପ୍ ହୋଇ ଛିଡ଼ା ହେଇଛନ୍ତି। ସେପଟେ ବୈକୁଣ୍ଠପୁର ଧୀରେ ଧୀରେ ଭିଡ଼ ହୋଇଗଲା। ସବୁ ପାପୀ ଯେତେ ଗଲେ ବୈକୁଣ୍ଠପୁରକୁ। ନାରାୟଣ ଦେଖିଲେ, ଏତେ ଭିଡ଼ କଣ ପାଇଁ ହେଉଛି ବୈକୁଣ୍ଠପୁର? ଆଜିକାଲି ମର୍ତ୍ତ୍ୟପୁରରେ ଆଉ କେହି କଣ ପାପ କରୁନାହାନ୍ତି କି? କଣ ହେଇଛି ଘଟଣା? ଯମ କଣ ମତିଭ୍ରମ ହେଇଗଲେଣି କି? ନାରାୟଣ କିଛି ବୁଝିପାରିଲେ ନାହିଁ। ଶେଷରେ ଘଟଣାଟି କଣ ହେଇଛି ବୋଲି ଜାଣିବା ପାଇଁ ନାରାୟଣ ଯମ ଦରବାରକୁ ଯିବାକୁ ବାହାରି ପଡ଼ିଲେ। ନାରାୟଣ ଯାଇ ଦେଖିଲେ ଯେ ଯମ ମହାରାଜ ଯମ ଦରବାରର ମୁଖ୍ୟ ଦ୍ୱାରର ବାହାରେ ମୌନ ହୋଇ ବସିଛନ୍ତି। ନାରାୟଣଙ୍କୁ ଯମରାଜ ଦେଖିବାରୁ ପ୍ରଭୁ ପ୍ରଣାମ ବୋଲି କହିଲେ। ନାରାୟଣ କହିଲେ, ଯମ ମହାରାଜ, ଆପଣ ଏଠି ବାହାରେ ବସିଛନ୍ତି, ଯମପୁରକୁ କିଏ ଚଲାଉଛି? କଣ ଘଟଣା ହେଇଛି? ବୈକୁଣ୍ଠପୁରରେ ଏତେ ଭିଡ଼ ହୋଇଗଲାଣି ଯେ ବୈକୁଣ୍ଠପୁରରେ ଆଉ ଜାଗା ନାହିଁ। ଯମ କହିଲେ, କଣ କହୁଛନ୍ତି ଆପଣ? ଆପଣ ବା ନିଜେ କରିଛନ୍ତି। ନାରାୟଣ କହିଲେ, ମୁଁ କରିଛି? କଣ କରିଛି ମୁଁ? ଯମ କହିଲେ, ଆପଣ ପରା ଚିଠି ଦେଇ ପଠାଇଥିଲେ ଗୁମାସ୍ତାକୁ, ସେ ସବୁ ସମ୍ଭାଳିବ ବୋଲି ଆପଣ କହିଛନ୍ତି। ଆପଣ ହେଲେ ଆମ୍ଭର ନିର୍ଦ୍ଦେଶକ, ଆପଣ ଯାହା କହିବେ ତାହା ଆମେ ପାଳନ କରିବୁ। ଚିଠିରେ ପରା ଲେଖିଥିଲେ, ଧର୍ମରାଜ ଯଥାମାନ୍ୟ ନେବ, ମୋ ଗୁମାସ୍ତାକୁ ପଠାଇଲି, ଇଏ ସବୁ କିଛି ତମ କାମ ସମ୍ଭାଳିବ। ଇତି ପାଳନକର୍ତ୍ତା ନାରାୟଣ ବୈକୁଣ୍ଠପୁର। ପୁଣି ନାରାୟଣ କହିଲେ, କିଏ ସିଏ? ଯମ କହିଲେ, ଆପଣ ଚାଲୁନାହାନ୍ତି ଦେଖିବେ। ନାରାୟଣ ଆସିଲେ ଯମପୁରକୁ। କବି ଜଣକ ନାରାୟଣଙ୍କୁ ଦେଖି ସିଂହାସନରୁ ଉଠି ପଡ଼ିଲେ ଓ କହିଲେ, ଆଜ୍ଞା ନମସ୍କାର। ନାରାୟଣ ପଚାରିଲେ, ତମେ କିଏ? କବି କହିଲେ, ଆଜ୍ଞା ଆପଣ ମୋତେ ଚିଠି। ନାରାୟଣ କହିଲେ, ଇଏ ଚିଠି ମୁଁ ତୋତେ କେତେବେଳେ ଦେଲି? କବି କହିଲେ, ହଁ ଆଜ୍ଞା, ଆପଣ ଦେଇଛନ୍ତି। ନାରାୟଣ କହିଲେ, ତାହେଲେ ମୁଁ କଣ ତୋତେ ମିଛ କହୁଛି? ଚିଠି ଦେଇଛି ଆଉ ମିଛ କହୁଛି? ପୁଣି କବି ଜଣକ କହିଲେ, ଆପଣ ପରା ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତାର ଅର୍ଥ ତ ସେଇଆ, ମଣିଷ ଯାହା କରେ, ଯେତେବେଳେ ଯାହା କରେ, ସବୁ ମୋ ମାଧ୍ୟମରେ କରେ, ସବୁ ମୁଁ କରାଉଥାଏ। ଏ କଥାକୁ ଆପଣ ଶ୍ରୀମଦ୍ ଭଗବତରେ କହିଛନ୍ତି ନା ନାହିଁ?
ତାହେଲେ କାଟି ଦଉନୁ ସେଇ ପଦକ। ନାରାୟଣ କହିଲେ, ବାহ ରେ ମଣିଷ, କେତେ ବୁଦ୍ଧି ତୋର, କେତେ ଜ୍ଞାନ ତୋର। ସ୍ୱର୍ଗର ଯମପୁରକୁ ବି ତୁ ନିଜ ଆୟତ୍ତରେ ରଖିଦେଲୁ, ନିଜ ଆୟତ୍ତରେ ରଖିଦେଲୁ। ଯମ ମହାରାଜ କହିଲେ, ପ୍ରଭୁ ଦେଖିଲେ ତ, ମୋତେ ଠେକିଏ ପାଣି ପିଏଇଲାଣି ଇଏ ଲୋକ। ତାପରେ ସେଠି ପାଖରେ ହାତୀଟି ଥିଲା, ଟେଁ କରି ଗୋଟେ କାହାଲି ବଜେଇ ଦେଲା ଓ କହିଲା, ଯମରାଜ କେତେ ଠେକି ପାଣି ପିଇଲେ, ଦେଖିଲେ ତ ଏବେ ଜିଅନ୍ତା ମଣିଷର କେତେ ବୁଦ୍ଧି। ସେଥିପାଇଁ ପରା ଦେବତାମାନେ ମଧ୍ୟ ମଣିଷର ଅବତାର ନିଅନ୍ତି।
ବନ୍ଧୁଗଣ, ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।